अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ମୁଁ ଜାଣିଛି ତମେ ମୋତେ ଆଭଏଡ଼ କରୁଛ, ବଟ୍ ତମେ ଯଦି ଭାବୁଥାଅ କି ତମର ଆଟିଟ୍ୟୁଡ଼ରେ ମୋତେ କିଛି ଫରକ ପଡ଼ିବ, ତାହେଲେ ତମେ ଭୁଲ ଭାବୁଛ। That's a big mistake. ମୁଁ କିଛି କହିବା ପାଇଁ କେତେବେଳୁ ୱେଟ୍ କରିଛି, ପ୍ଲିଜ୍ ମୋ କଥା ଶୁଣିନିଅ।
ଆପଣ କ'ଣ ଗୋଟେ ମାମୁଲି କଥା ସହଜରେ ବୁଝିପାରୁନାହାନ୍ତି? ମୁଁ ଆପଣଙ୍କୁ କ'ଣ କହିଲି? ମୁଁ ଆପଣଙ୍କୁ କହିଲି ଯେ ମୁଁ ଏମିତି ଓଦା ଶାଢ଼ୀରେ ଆପଣଙ୍କ ସହିତ କଥା ହେଇପାରିବିନି, ମୋ ଦେହ ଖରାପ ହେଇଯିବ, ଥଣ୍ଡା ଝରିଯିବ ମୋତେ। ମୁଁ ଚେଞ୍ଜ କରିକି ଆସୁଛି, ତାପରେ ଆପଣ ଯାହା କହିବେ ମୁଁ ଶୁଣିବି।
ଅମ୍ବିକା ଅପା, ଲକି ଅପା, ଏ ଯେ ଦେଖ କ'ଣ ନ୍ୟୁଜ୍ ଆସିଛି।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଫେମସ୍ ଆକ୍ଟ୍ରେସ୍ ଆକୃତି ଚୌଧୁରୀଙ୍କର ଏନଗେଜମେଣ୍ଟ ଆଜି ପ୍ରତିଷ୍ଠିତ ବିଜନେସମ୍ୟାନ୍ ରୋହିତ ପାଣିଗ୍ରାହୀଙ୍କ ସହ ହେଇଯାଇଛି। କହି ରଖିବାକୁ ଚାହୁଁଛି ଯେ ମାତ୍ର 15 ଦିନ ପୂର୍ବରୁ ଆକୃତି ତାଙ୍କ ଏକ୍ସ ହଜବେଣ୍ଡ ଅବିନାଶ ମହାନ୍ତିଙ୍କୁ ଡିଭୋର୍ସ ଦେଇଥିବା ମାମଲାରେ ଚର୍ଚ୍ଚାରେ ଥିଲେ। ଆଉ ଡିଭୋର୍ସ ହେବାର ଠିକ୍ 15 ଦିନ ପରେ ପୁଣି ଥରେ ବାହା ହେବାର ଡିସିସନ୍ ତାଙ୍କ ଫ୍ୟାନ୍ସ ଆଉ ଅଡିଏନ୍ସମାନଙ୍କ ପାଇଁ ବହୁତ ସରପ୍ରାଇଜିଂ ବିଷୟ।
ଶୁଣିଲେ ତ ଆପଣମାନେ? ସେ ସତରେ ବହୁତ ବଡ଼ ସକିଂ ନ୍ୟୁଜ୍। ଡିଭୋର୍ସର 15 ଦିନ ହେଇଛି କି ନାହିଁ, ଆକୃତି ଚୌଧୁରୀ ଆଉ ଥରେ ଏନଗେଜମେଣ୍ଟ କରୁଛନ୍ତି। ଆଜିକାଲି ତ ଲୋକ ଲାଇଫ୍ ପାର୍ଟନର ଏମିତି ଚେଞ୍ଜ କରୁଛନ୍ତି ଯେମିତି ଡ୍ରେସ୍ ଚେଞ୍ଜ କରନ୍ତି। ଆଉ ଜାଣିଛନ୍ତି, ଏନଗେଜମେଣ୍ଟ ପରେ ମିଡ଼ିଆ ଆଗରେ ଆକୃତି ଇଣ୍ଟରଭ୍ୟୁ ବି ଦେଇଛନ୍ତି ଯେ ତାଙ୍କୁ ଆଉ ଥରେ ଲଭ୍ ହେଇଯାଇଛି। ସତରେ ଭେରି ଫାଷ୍ଟ, ଯେମିତିକି ଲଭ୍ ନୁହେଁ ତ କୌଣସି ରକେଟ୍ ସାଇନ୍ସ। ହେଲେ କେମିତି ଗୋଟେ ଝିଅ 15 ଦିନ ଭିତରେ ତା ଏକ୍ସକୁ କେମିତି ଭୁଲି ପାରିବ, ଆଉ 15 ଦିନ ଭିତରେ ତାକୁ ଲଭ୍ ବି ହେଇଯିବ କେମିତି ଯେ?
କାହିଁକି ହବନି? କ'ଣ ପାଇଁ? ଏଥିରେ ଭୁଲ କ'ଣ? ଯଦି ଗୋଟେ ରିଲେସନସିପ୍ରେ ଗୋଟେ ଝିଅକୁ ସବୁବେଳେ ଘୃଣା ମିଳିବ, ଅପମାନ ମିଳିବ, ତା ପରିବାର ଲୋକଙ୍କୁ ବେଇଜ୍ଜତ କରାଯିବ, ତାକୁ ଟିକେ ବି ଭଲ ପାଇବା ମିଳିବନି, ଏମିତି ସିଚୁଏସନ୍ ହେଇଯିବ ଯେମିତିକି ସେ ଆଉ ଶାନ୍ତିରେ ନିଶ୍ୱାସ ବି ନେଇପାରିବନି, କୁହୁଳି କୁହୁଳି ଛଟପଟ ହେଇ ଅଣନିଶ୍ୱାସୀ ହେଇଯିବ। ସେମିତି ସିଚୁଏସନ୍ରେ ତା ପୂର୍ବ ସମ୍ପର୍କକୁ ଭୁଲିବା ଛଡ଼ା ତା ପାଖରେ ଆଉ କ'ଣ ବାଟ ରହିବ? ଗୋଟେ ସମ୍ପର୍କ ଯୋଉଠୁ ସରିଯାଏ, ଭଲ ପାଇବାର ନୂଆ ବାଟ ସେଇଠୁ ଖୋଲିଯାଏ। ଜଣେ ଝିଅ ସବୁବେଳେ କ'ଣ ପାଇଁ କାନ୍ଦିବ, କ'ଣ ପାଇଁ ମନ ଦୁଃଖ କରିବ? ଆଗକୁ ବଢ଼ିବାର ନାଁ ହେଉଛି ଜୀବନ, ପଛକୁ ଫେରିବାର କିଛି ମାନେ ହିଁ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।